ରବୀନ୍ଦ୍ର ଜେନା ବିଜେପିରେ ମିଶିଲା ପରେ ବିଜେପିରେ ଦେଖାଦେଲା ଫାଟ। ବିଜେପିରେ ରବୀନ୍ଦ୍ର ଜେନାଙ୍କୁ ଗ୍ରହଣ କରିପାରୁନାହାନ୍ତି ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱରରେ ପ୍ରତାପ ନନାଙ୍କୁ ପଛରେ ପକାଇ ଆଗକୁ ଚାଲିଯିବେ ରବୀନ୍ଦ୍ର ଜେନା। ବିଜେପିରେ ଯୋଗ ଦେଇଥିବା ବାଲେଶ୍ୱର ପୂର୍ବତନ ବିଜେଡି ସାଂସଦକୁ ମିଳିଲା ବଡ଼ ଉପହାର। ଏବେ ବାଲେଶ୍ୱର ରାଜନୀତିରେ ବଳିଆନ ହେବେ ରବୀନ୍ଦ୍ର। ଆଉ କେହି କେହି କହୁଛନ୍ତି, ଆଗକୁ ବାଲେଶ୍ୱର ରାଜନୀତି କେବଳ ପ୍ରତାପ ଷଡ଼ଙ୍ଗୀ ନୁହେଁ, ବରଂ ରବୀନ୍ଦ୍ର ଜେନାଙ୍କ ପ୍ରଭାବରେ ମଧ୍ୟ ଚାଲିପାରେ। ହଁ ଦର୍ଶକ ବନ୍ଧୁ, ଶଙ୍ଖ ଛାଡ଼ି ଫୁଲ ଧରିଛନ୍ତି ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। 2024 ନିର୍ବାଚନ ପୂର୍ବରୁ ତାଙ୍କର ଟିକେଟ୍ କଟିଯିବା ପରେ ସେ ବିଜୁ ଜନତା ଦଳ ରାଜନୀତିରେ ପ୍ରାୟ ଏକଘରିଆ ହୋଇପଡ଼ିଥିଲେ। ସେବେଠାରୁ ସେ ସଠିକ୍ ସମୟ ଓ ସୁଯୋଗ ଅପେକ୍ଷା କରୁଥିଲେ। ଏବେ ସେହି ସୁଯୋଗ ଆସିବା ସହିତ ହାତ ଛଡ଼ା କରିନାହାନ୍ତି ରବୀନ୍ଦ୍ର ଜେନା। କାରଣ ତାଙ୍କ ସ୍ତ୍ରୀ ସୁବାସିନୀ ଜେନା ବର୍ତ୍ତମାନ ବସ୍ତା ଅଞ୍ଚଳର ବିଜେଡି ବିଧାୟିକା ଅଛନ୍ତି। ଏପଟେ ବିଜେପି ମଧ୍ୟ ରାଜ୍ୟସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ରାଜନୈତିକ ସମୀକରଣକୁ ଭଲ ଭାବେ ବୁଝିଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ରବୀନ୍ଦ୍ର ଜେନାକୁ ଦଳରେ ନେଇ ତାଙ୍କ ସ୍ତ୍ରୀଙ୍କ ଭୋଟକୁ ରାଜ୍ୟସଭା ନିର୍ବାଚନରେ ନିଜ ସମର୍ଥିତ ପ୍ରାର୍ଥୀଙ୍କ ପକ୍ଷରେ ଆଣିବାକୁ ବିଜେପି ଚେଷ୍ଟା କରୁଛି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ରବୀନ୍ଦ୍ର ଜେନା ବିଜେଡି ଛାଡ଼ିଦେବାରୁ ନବୀନ ପଟ୍ଟନାୟକ ନେତୃତ୍ୱରେ ଥିବା ବିଜେଡିକୁ ଏକ ରାଜନୈତିକ ଝଟକା ଲାଗିଥିବା କୁହାଯାଉଛି। କିନ୍ତୁ ଏହି ମିଶ୍ରଣ ପର୍ବକୁ ନେଇ ବାଲେଶ୍ୱର ବିଜେପିରେ ଏବେ ଦେଖାଦେଇଛି ଅସନ୍ତୋଷ। ବିଶେଷ କରି ବର୍ତ୍ତମାନ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଯିଏକି ପ୍ରତାପ ନନା ନାମରେ ଅଧିକ ପରିଚିତ, ସେ କିନ୍ତୁ ଏହି ଘଟଣାରେ ଖୁସି ନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ବାଲେଶ୍ୱର ବିଜେପିର କିଛି ଗୋଷ୍ଠୀ ମଧ୍ୟ ରବୀନ୍ଦ୍ର ଜେନାଙ୍କ ଦଳରେ ଯୋଗଦାନକୁ ନେଇ ବିରୋଧ କରିଥିବା କଥା ସାମ୍ନାକୁ ଆସୁଛି। ଯଦିଓ ରାଜ୍ୟସଭା ନିର୍ବାଚନ ସମୟ ଥିବାରୁ ଦଳର ଶୀର୍ଷ ନେତୃତ୍ୱ ଏହି ବିବାଦକୁ ଘର ଭିତରେ ରଖି ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେତେ ଚେଷ୍ଟା ହେଉନା କାହିଁ, ରବୀନ୍ଦ୍ର ଜେନାଙ୍କ ଏହି ମିଶ୍ରଣ ପର୍ବକୁ ନେଇ ବାଲେଶ୍ୱର ବିଜେପିରେ ଅସନ୍ତୋଷ ହୋଇଛି ବୋଲି ରାଜନୈତିକ ମହଲରେ କୁହାଯାଉଛି। ଏବେ ଦେଖିବାକୁ ବାକି ରହିଲା, ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ରବୀନ୍ଦ୍ର ଜେନା ବାଲେଶ୍ୱର ରାଜନୀତିରେ କେତେ ପ୍ରଭାବ ପକାଇ ପାରିବେ ଏବଂ ବିଜେପିକୁ କେତେ ରାଜନୈତିକ ଲାଭ ମିଳିବ। ରିପୋର୍ଟ, ଖୁଲାସା ନ୍ୟୁଜ୍।